ଅତି ସଙ୍କଟାପନ୍ନ ଅବସ୍ଥାରେ ଭଦ୍ରକ ବିଜେଡି। ମୋଟ 7ଟି ବ୍ଲକରୁ 4 ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡ଼ିଲେଣି। ସଙ୍କଟ ଟାଳିବାକୁ ନବୀନ ଡାକିଲେ ବୈଠକ। ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇ କହିଲେ ରକ୍ଷା କର। ଦିନ ଥିଲା ବିଜେଡିର ଗଡ଼ ଥିଲା ଭଦ୍ରକ। ପଞ୍ଚାୟତ ନିର୍ବାଚନରେ 7କୁ 7 ବ୍ଲକରେ ଅଧ୍ୟକ୍ଷ ପଦ ହାତେଇ ନେଇଥିଲା ବିଜେଡି। 4ଟି ପୌର ପରିଷଦକୁ ବି ଏକଚାଟିଆ ଭାବେ କବ୍ଜା କରିନେଇଥିଲା। ହେଲେ 2024 ନିର୍ବାଚନ ପରେ ସବୁ କିଛି ଯେମିତି ବଦଳି ଯାଇଛି। 24 ବର୍ଷର ନବୀନ ସରକାର ଯିବା ପରେ ପରେ ଭଦ୍ରକ ବିଜେଡିକୁ କାଳଗ୍ରହ ଗ୍ରାସ କରିଦେଇଛି। ପଞ୍ଚାୟତ ନିର୍ବାଚନକୁ ଆଉ ମାସ କେଇଟା ଥିବାବେଳେ ଏବେ ଭଦ୍ରକ ବିଜେଡିର ପଞ୍ଚାୟତ ଗଡ଼ ଏକ ପ୍ରକାର ଭୁଶୁଡ଼ିବାକୁ ବସିଛି। ଏହି କିଛି ଦିନ ମଧ୍ୟରେ ଚାରି ଚାରି ଜଣ ବ୍ଲକ ଅଧ୍ୟକ୍ଷ ଦଳ ଛାଡ଼ିଦେଲେଣି। ଶନିବାର ଦିନ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ନିଜ ଦଳ ବଳ ସହ ଅନେକ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଧରି ବିଜେଡି ଛାଡ଼ିଥିଲେ। ଆଜି ସ୍କୋରକୁ 4କୁ ବଢ଼ାଇ ଦେଇଛନ୍ତି ବାସୁଦେବପୁର ବ୍ଲକ ଚେୟାରମ୍ୟାନ ନଗେନ୍ଦ୍ର ବିଶ୍ୱାଳ। ନଗେନ୍ଦ୍ର ଆଜି ନିଜ ସମର୍ଥକଙ୍କୁ ଧରି ବିଜେଡିରୁ ଇସ୍ତଫା ଘୋଷଣା କରିଛନ୍ତି। ମନୋରଞ୍ଜନ ଏବଂ ନଗେନ୍ଦ୍ରଙ୍କ ପୂର୍ବରୁ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷ ସୁମତି ସେଠୀ ଏବଂ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ବିଜେଡି ଛାଡ଼ିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଭଦ୍ରକ ବ୍ଲକ ଅଧ୍ୟକ୍ଷା ହେଉଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ଭଉଣୀ ଏବଂ ପ୍ରଫୁଲ୍ଲ ହିଁ ଉର୍ମିଳାଙ୍କୁ ଅଧ୍ୟକ୍ଷା କରାଇଥିଲେ।
ଯେଉଁ ପଞ୍ଚାୟତ ସମିତିର ସଭ୍ୟ ସଭ୍ୟା ସେମାନେ ମୋ ସହିତ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ କିଛି ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ସଭ୍ୟ ପଦରୁ ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଇସ୍ତଫା ଦେବେ। ଏବଂ ଆମର ଯୁବ ଛାତ୍ର ଯେଉଁମାନେ ବି ମୋ ସହିତ ମୋତେ ଯିଏ ଭଲ ପାଉଥିଲା ଏବଂ ମୋ ସହିତ ଯିଏ ରହିବାକୁ ମୋର ପଞ୍ଚାୟତରେ, ମୁଁ ସାଧାରଣ ମୁଁ ମୋ ପଞ୍ଚାୟତ କଥା କହୁଛି, ମୋର ବହୁତ ୱାର୍ଡ଼ ମେମ୍ବର ମାନେ ମଧ୍ୟ ମୋ କଥାରେ ଉପସ୍ଥିତ ଅଛନ୍ତି ଏବଂ ମୋର ସହିତ ଯେଉଁମାନେ ମୋ ସହିତ ସମ୍ପର୍କ ଅଛି ଏବଂ ମୋତେ ଜଣେ ଭଲ ନିଷ୍ଠାପର ଭାବେ ଯେଉଁମାନେ ଚେୟାରମ୍ୟାନ୍ ବୋଲି ଭାବିଛନ୍ତି, ସେମାନେ ମୋ ସହିତ ଅଛନ୍ତି ଏବଂ ସେମାନେ ରିଜାଇନ୍ ଦେଇ ଚାଲିଛନ୍ତି।
ଭଦ୍ରକ ଗଡ଼ ଭୁଶୁଡ଼ି ପଡୁଥିବା ବେଳେ ଆଜି ବ୍ୟସ୍ତ ହୋଇ ନବୀନ ନିବାସକୁ ଭଦ୍ରକ ନେତାଙ୍କୁ ଡାକିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଡକରା ପାଇ ପ୍ରଫୁଲ୍ଲ ସାମଲ, ସଞ୍ଜୀବ ମଲ୍ଲିକ, ବ୍ୟୋମକେଶ ରାୟ, ମୁକ୍ତିକାନ୍ତ ମଣ୍ଡଳ, ସଞ୍ଜୟ ଦାସ ପ୍ରମୁଖ ନବୀନ ନିବାସରେ ପହଞ୍ଚିଥିଲେ। ପ୍ରାୟ ଘଣ୍ଟାଏ କାଳ ନବୀନଙ୍କଠାରୁ ଟ୍ୟୁସନ ପରେ ବାହାରକୁ ଆସିଥିଲେ ଭଦ୍ରକ ବିଜେଡିର ନେତା। ଯେଉଁମାନେ ବିଜେଡି ଛାଡ଼ି ଯାଇଛନ୍ତି, ସେମାନଙ୍କୁ ବୁଝେଇ ସୁଝେଇ ଦଳକୁ ଫେରାଇ ଆଣିବାକୁ ପ୍ରଫୁଲ୍ଲ ସାମଲଙ୍କୁ ନବୀନ ଦାୟିତ୍ୱ ଦେଇଥିଲେ। 3ଟି ବ୍ଲକର ଅଧ୍ୟକ୍ଷ ପ୍ରଫୁଲ୍ଲଙ୍କ ଦ୍ୱାରା ହୋଇଥିବାରୁ ଦଳକୁ ରକ୍ଷା କରିବାକୁ ପ୍ରଫୁଲ୍ଲଙ୍କୁ ଗୁରୁଦାୟିତ୍ୱ ଦେଇଥିଲେ ନବୀନ। ନିଜ ପସନ୍ଦ ଲୋକଙ୍କୁ ଅଧ୍ୟକ୍ଷ କରିଥିବାରୁ ପ୍ରଫୁଲ୍ଲଙ୍କୁ ବୁଝାଇବା ଦାୟିତ୍ୱ ନବୀନ ବାବୁ ଦେଇଛନ୍ତି ବୋଲି କହିଛନ୍ତି ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ।
ନବୀନ ବାବୁକୁ ଛାଡ଼ିକି କେହି ଯିବେ ଏକଥା ଆପଣ ଭାବନ୍ତୁ ନାହିଁ। ଭଦ୍ରକରେ ଯେଉଁମାନେ କିଛି ମୂଲ୍ୟ ନାହିଁ, ସେଇମାନେ ଦଳ ଛାଡ଼ିକି ଯାଉଛନ୍ତି। ତା ଦ୍ୱାରା ଦଳର କୌଣସି କ୍ଷତି ଘଟିବ ନାହିଁ, ବରଂ ଦଳ ଆହୁରି ମଜବୁତ ହେବ। ତଥାପି ମୁଁ ଅନୁରୋଧ କରୁଛି ଏବଂ ଆମର ସମସ୍ତ ବନ୍ଧୁମାନେ ଯେଉଁଠି ଅଛନ୍ତି ଅନୁରୋଧ କରୁଛୁ ଯେ ଯେଉଁ ଦଳକୁ ଆମେ ଗଢ଼ିଛୁ, ବିଜୁ ଜନତା ଦଳକୁ, ସେ ଦଳକୁ ମଜବୁତ କର, ଦଳକୁ ଦୁର୍ବଳ କର ନାହିଁ।
ଆଜ୍ଞା, ସମସ୍ତେ କହୁଛନ୍ତି ସବୁ ପଛରେ ଆପଣଙ୍କ ପୁଅ ଲୁଲୁ ସାମଲ।
ଶୁଣନ୍ତୁ, ସେ ବିଷୟରେ ଆପଣ ବିଶେଷ ଭାବରେ ଜାଣିଥିବେ, କିନ୍ତୁ ଯୋଉଟା ଆପଣ କହୁଛନ୍ତି ସେ ବିଷୟରେ ତାକୁ ପଚାରିବା ଉଚିତ, ମତେ ଏଟା ପଚାରନ୍ତୁ। କିନ୍ତୁ ମୁଁ ଏତିକି ଆପଣ କହିପାରେ, ବିଜୁ ଜନତା ଦଳରେ ମୋର ଜନ୍ମ ଅଛି, ବିଜୁ ଜନତା ଦଳ ରହିବି, ବିଜୁ ଜନତା ଦଳକୁ ମଜବୁତ କରିବି।
ଆଜି ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ଯିଏ ବରିଷ୍ଠ ନେତୃତ୍ୱ ଉପସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି। ଯେଉଁ ଚେୟାରମ୍ୟାନ୍ ମାନେ ଯାଉଛନ୍ତି, ଯେଉଁମାନେ ଯିବେ, ତାଙ୍କୁ ଦାୟିତ୍ୱ ନେଇଛନ୍ତି ବୁଝେଇକି ରଖିବା ପାଇଁ। ସିଏ ଦାୟିତ୍ୱ ନେଇଛନ୍ତି ଦଳକୁ ଜିଲ୍ଲାରେ ରକ୍ଷା କରିବା ପାଇଁ, ଯାହା ସିଏ ତାଙ୍କ ଷ୍ଟେଟମେଣ୍ଟରେ ଏଇକ୍ଷଣି କହିକି ଗଲେ।
ବ୍ଲକ ଅଧ୍ୟକ୍ଷ ତ କହୁଛନ୍ତି ତାଙ୍କରି ଘରେ ବସିକି ଆମେ ଡିସାଇଡ୍ କଲୁ ବିଦେଶ ଛାଡ଼ିବୁ।
ତ ସେଇ ବିଷୟରେ ତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ଏବଂ ସିଏ ତାଙ୍କୁ ଦାୟିତ୍ୱ ଦିଆହେଇଛି ଦଳକୁ କେମିତି ରକ୍ଷା କରିବେ।
ଏ ଯୋଉ ଦଳ ଭିତରେ କିଛି ବିଭୀଷଣ ଅଛନ୍ତି, ଯୋଉଥିପାଇଁ ଏ ପରିସ୍ଥିତି ଦଳ ସାମ୍ନା କରୁଛି।
ଆଜ୍ଞା, କଣ ବାର୍ଗେନ ହେଇ ମୁଲଚାଲ ହେଇଛି?
ଆଜ୍ଞା ଦେଖନ୍ତୁ, ଯୋଉ କଥା ଆପଣ ପଚାରିଲେ, ତାଙ୍କର ଯୋଉ ଆମର ବରିଷ୍ଠ ନେତୃତ୍ୱ ସିଏ ଯେହେତୁ ଦାୟିତ୍ୱ ନେଇଛନ୍ତି, ଆମେ ନିଶ୍ଚିତ ତାଙ୍କ ଲିଡରସିପରେ ଦଳକୁ ରକ୍ଷା କରିବୁ ଏବଂ ତାଙ୍କ ଘରେ ଯୋଉ ଡିସ୍କସନ୍ ହେଇଛି।
ଯେହେତୁ ସେ ଦୁଇ ଜଣଙ୍କୁ ଚେୟାରମ୍ୟାନ୍ କରିଥିଲେ, ଜଣେ ଭଣ୍ଡାରୀପୋଖରୀର ଚେୟାରମ୍ୟାନ୍, ବନ୍ତର ଚେୟାରମ୍ୟାନ୍ ଏବଂ ଭଦ୍ରକ ଯିଏ ଚେୟାରମ୍ୟାନ୍ ତାଙ୍କ ଭଣଜା, ତିନି ଜଣଙ୍କୁ ସିଏ କରିଥିଲେ। ତ ତିନି ଜଣଙ୍କ ତାଙ୍କ ପରିବାର ଲୋକ, ସିଏ ତିନି ଜଣଙ୍କୁ କେମିତି ରକ୍ଷା କରିବେ ତାଙ୍କ ଉପରେ ଦାୟିତ୍ୱ ଦିଆହେଇଛି।
ନୂଆପଡ଼ା ଉପନିର୍ବାଚନରେ ବିଜେଡି ତୃତୀୟ ସ୍ଥାନକୁ ଖସିବା ଦିନଠାରୁ ଦଳରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଏଭଳି ଅବସ୍ଥାରେ ଭଦ୍ରକ ବିଜେଡି କନ୍ଦଳ ନୂଆ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଭଦ୍ରକ ବିଜେଡିରେ ପଡ଼ିଥିବା ଘଳିଆକୁ ନବୀନ ଏବଂ ପ୍ରଫୁଲ୍ଲ କେତେ ମରାମତି କରିବାରେ ସକ୍ଷମ ହୋଇପାରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।